କେତେବେଳେ ବିଦେଶର ପର୍ଯ୍ୟଟକମାନେ ଓଡ଼ିଶାର ଖାଇବାକୁ ଭଲ ପାଇବା ଦେଇଛନ୍ତି ତ ଆଉ କେତେବେଳେ ଟୁରିଷ୍ଟମାନେ ଓଡ଼ିଶାର ଖାଇବା, ଟ୍ରାଡିସନ୍, କଲଚରକୁ ଶିଖି ନିଜ ଦେଶରେ ତାକୁ ୟୁଟିଲାଇଜ୍ କରିଛନ୍ତି ଡେଲି ଲାଇଫ୍ରେ। ଓଡ଼ିଶା ଲୋକଙ୍କ ଚାହିଦା ମେଣ୍ଟେଇବାକୁ ଯାଇ ସମସ୍ତଙ୍କୁ ସବୁବେଳେ ଦରକାର କମ୍ ଖର୍ଚ୍ଚରେ ଅଧିକ ଖାଇବା, ମାନେ ଟେଷ୍ଟି ଥିବା ଦରକାର ଆଉ ପଇସା ବି ବେଶ ଶସ୍ତା ହେଇଥିବା ଦରକାର। ସେଥିପାଇଁ ଶସ୍ତା ଖାଇବା ଖୋଜିବା ଚକ୍କରରେ ଆଜି ଫୁଡ୍ ଫ୍ୟାକ୍ଟରୀରେ ଆମେ ଆପଣଙ୍କୁ ସେମିତି କିଛି ଶସ୍ତା ଖାଇବାର ବିଷୟରେ ଅପଡେଟ୍ସ ପ୍ରୋଭାଇଡ୍ କରିବୁ। ସୋ ରେଡି ଅଛନ୍ତି? ତାହେଲେ ଆସନ୍ତୁ ଏନ୍ଜୟ କରିବା ଆଜିର ଏପିସୋଡ।
ୟେସ୍, ଆପଣମାନେ ଯେମିତି ଖାଇବା ପାଇଁ ଏକ୍ସାଇଟେଡ୍ ଅଛନ୍ତି, ମୁଁ ବି ଖାଇବାକୁ ଆଉ ଖୁଆଇବାକୁ ସେତିକି ଏକ୍ସାଇଟେଡ୍ ଅଛି ଆମ ଶୋ ଫୁଡ୍ ଫ୍ୟାକ୍ଟରୀରେ। ଫୁଡ୍ ଫ୍ୟାକ୍ଟରୀରେ ମୋ ସାଙ୍ଗ ମାନୁ ଆଜି ମୋତେ ମିସ୍ ହେଇକି, ମାନେ ମୋତେ ଛାଡ଼ିକି ପଳେଇଛି। କେଉଁ ଜାଗାକୁ ନା ଆମର ଯେଉଁ ଜାଗାରେ ଆଜି ଖାଇବାକୁ ମୁଁ ଆପଣଙ୍କୁ ନେଇକି ଯିବି। କିନ୍ତୁ ବରା ଆପଣ ଖାଇଥିବେ। ବରା ଯେତେବେଳେ ଖାଆନ୍ତି ଆପଣ ବିରି ତିଆରି ବରା, ବୁଟ ଡାଲି ତିଆରି ବରା ଖାଇଛନ୍ତି, ଢେଙ୍କାନାଳର ବରା ଫେମସ୍, ବଲାଙ୍ଗୀରର ବରା ଫେମସ୍। କିନ୍ତୁ ଆଜି ଆମେ ଆପଣଙ୍କୁ ନେବୁ ଖୋର୍ଦ୍ଧା ରୋଡ଼ ରେଲୱେ ଜଙ୍କସନ୍ ଅଣ୍ଡରରେ ଥିବା ସେଣ୍ଟ୍ରାଲ ସ୍କୁଲ, ତା ପାଖରେ, ମାନେ ତାର ପାଚିରି ସ୍କୁଲ ଲାଗିକି ଜଷ୍ଟ 100 ମିଟର ଡିଷ୍ଟାନ୍ସରେ ଆମର ଗୋଟେ ବଢ଼ିଆ ବରା ଦୋକାନ ଅଛି। ବରାଟା ହେଲା ଏହା ଖାସିୟତ ଯେ ମସଲା ବରା। ମସଲା ବରା ଖାଇବାକୁ ଆପଣଙ୍କୁ ଯେତିକି ଭଲ ଲାଗେ, ମୋତେ ଖୁଆଇବାକୁ ବି ଆପଣଙ୍କୁ ସେତିକି ଭଲ ଲାଗିବ। ଡେଫିନେଟଲି ଆପଣମାନେ ଆମ ସହିତ କନେକ୍ଟ ହେଇକି ରହିବେ ଆଣ୍ଡ ଫୁଡ୍ ଫ୍ୟାକ୍ଟରୀ ଶୋରେ ଆମେ ଆପଣଙ୍କୁ ଆଜି ମସଲା ବରା ଖୁଆଇବୁ। ଯଦି ଆମ ଏପିସୋଡ଼ଟା ଛୋଟ ହେଇପାରେ, କିନ୍ତୁ ବଡ଼ ଧମାକା ଆପଣଙ୍କୁ ମସଲା ବରା ଥ୍ରୁରେ କରିବା ପାଇଁ ଚାହିଁବୁ। କିନ୍ତୁ ଆଜି ମୋ ଫ୍ରେଣ୍ଡ ସେଠି କ'ଣ କରୁଛି, କେମିତି ବରା ଖାଉଛି, କ'ଣ ଖାଉଛି, ବାସ୍ ଆପଣମାନେ ମୋତେ ଫଲୋ କରନ୍ତୁ। ଆପଣ ବି ଆମ ସହିତ ଦେଖନ୍ତୁ ଯେ ମସଲା ବରାର ଟେଷ୍ଟ ଆଉ ଆମ ଦୁଇ ଜଣଙ୍କର ଗସିପ। ତା ସହିତ ଆମକୁ ଡେଫିନେଟଲି ଜଏନ୍ କରିବେ ଆମ ଫେଭରେଟ୍ ଆସବାସ। So let's go.
ଭାଇ, ମସଲା ବରା ଦେଇଛ?
ମସଲା ପଡ଼ିଯିବ କାଲି।
ଆଉ ଦିଅ ଦିଅ।
ଫାଇନାଲି ମୁଁ ଆସିକି ବୋଧେ ଦୋକାନଟି ଆଗ ପହଞ୍ଚିଛି, କିନ୍ତୁ ମାନୁ ବୋଧେ ଖାଇକି ତାର ଏକ ଦୁଇ ହେଇଯାଇଛି, ସେଥିପାଇଁ ସେ ପର୍ଯ୍ୟନ୍ତ ଆସିକି ପହଞ୍ଚିନି। କିନ୍ତୁ ଫିଲହାଲ ଆମେ ଅଛୁ ରେଟଙ୍ଗ କଲୋନୀର ମସଲା ବରା ଦୋକାନରେ। ଆପଣମାନେ ଦେଖିପାରୁଥିବେ, ବହୁତ ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା। ତା ସହିତ ବ୍ରେଡ୍ ଚପ୍ ଏତେ ମାନେ delicious bread chop, first time decorate ହେବା ରୋଡ଼ ସାଇଡ଼୍ ଷ୍ଟ୍ରିଟ୍ ଫୁଡ଼୍ ହିସାବରେ ଯଦି ଆମେ ଆପଣଙ୍କୁ କହିବୁ, ଏଇଟା ବହୁତ ୟୁନିକ୍ ରହିବ ଆପଣଙ୍କ ପାଇଁ। ଖାଇବା ମଜା ନେବା। ବଟ୍ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଟିକେ ଟେଷ୍ଟ କରିଦେଉଛି, କେମିତି ଅଛି ଟେଷ୍ଟ। ଏ ତୁ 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 ଏଠି?
ଆରେ।
ହଁ।
ବହୁତ ଆଗରୁ ଆସିଥିଲି ମୁଁ।
ବହୁତ ଆଗରୁ। ଆଚ୍ଛା, ଯେତିକି ଖାଇଛୁ ଇଏ ଆର ଦାମ କେତେ?
କେତେ, 10 ଟଙ୍କା ଭିତରେ ହେଇଥିବ, କେତେ ହେଇଥିବ?
ତିନିଟାକୁ 10 ଟଙ୍କା, ମାନେ ତିନିଟାକୁ 10 ଟଙ୍କା। ତୁ ସେଥିପାଇଁ ଚାରିଟା ଖାଇଛି, ସେ କେତେ ଦବ ସେ କଥା ବୁଝିବ।
ଖାଇବା ଚକ୍କରରେ ଭୁଲି
କିନ୍ତୁ ମୁଁ ଭାବୁଛି ଆପଣମାନେ ଖାଆନ୍ତୁ, ଆପଣମାନଙ୍କ ପାଇଁ ପେମେଣ୍ଟ ଆମେ କରିବୁ ଫୁଡ୍ ଫ୍ୟାକ୍ଟ୍ରି ଶୋ ତରଫରୁ। ତା ସହିତ ଟେଷ୍ଟ ତ କଲୁ, କିନ୍ତୁ ଟେଷ୍ଟ ଭିତରେ ମୁଁ ଭାବୁଛି ଏଇଟା ଏଇ ଦୁଇଟା ଏବେ ମୁଁ ଓଭର ଟୁ ଅସ୍ପକ ମାନକୁ କହିବି, ସେ ଦୁଇ ଜଣ ଖାଇବେ, ସେମାନେ ରିଭ୍ୟୁ ଦେବେ ଯେ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା ମୁଁ ଯେତିକି ଚାଖିଲି, ଯେହେତୁ ମୁଁ ଅଏଲି ଫୁଡ଼୍କୁ ଆଭଏଡ଼ କରେ। କିନ୍ତୁ ଆପଣମାନେ ହାଲକା ଫୁଲକା ଚିଟ୍ ମିଲ୍ ହିସାବରେ, ଚିଟ୍ ଡାଏଟ୍ ପ୍ଲାନ୍ ହିସାବରେ ଆକୁ ନେଇପାରିବେ, ବହୁତ ବଢ଼ିଆ ହେବ, ହଁ କି ନାହିଁ? ୟେସ୍। ଆଣ୍ଡ ତାପରେ ମୁଁ ପ୍ରିପାରେସନଟା ବି ଆପଣଙ୍କୁ ଡେଫିନେଟଲି ଜଣାଇବି। ସୋ ଓଭର ଟୁ ଅସ୍ପକ। ଆପଣମାନେ ଯାହା ବି ଖାଇଲେ, ଯେମିତି ବି ଖାଇଲେ, କିନ୍ତୁ ବେଶୀ ଅସ୍ପକ ମାନ ଖାଇଛନ୍ତି। ମାନୁ ଆଉ ଅସ୍ପକଙ୍କ ତରଫରୁ ମୁଁ ଶତ୍ରୁଘ୍ନ ଅଙ୍କଲଙ୍କୁ ପଚାରିବି ଯେ ଅଙ୍କଲ, ଆପଣ ଯେଉଁ ମସଲା ବରାଟା ବନାଉଛନ୍ତି, ଆଇଡ଼ିଆଟା କେମିତି ଆସିଲା ଆପଣଙ୍କ ମାଇଣ୍ଡରେ?
ମନୁ ମନ କରିଦେଲି ଗୋଟେ ଆଉ।
ମନୁ ମନ କଲେ। ମାନେ ମସଲାଟା, ସେ ମସଲାଟା କୋଉଥିରେ ତିଆରି ହୁଏ?
ଭେଜିଟେବୁଲ, ମାନେ ଭେଜିଟେବୁଲଟା ହେଉଛି ମସଲାଟା। ତା ବାଦେ ବିଟ୍ ଗାଜର ହେଉଛି।
ହଁ, ମାନେ ବରା ଭିତରେ ସେଇଟା ଦିଆହେଉଛି।
ବରା ଭିତରେ।
ଆଚ୍ଛା, ଆପଣଙ୍କର ବହୁତ ଫେମସ୍। ମାନେ ମୁଁ ଯେତେବେଳେ ଆସିଥିଲି ସ୍କୁଲରେ ପଢ଼ିବା ଟାଇମ୍ରେ ଗୋଟେ ଥର ଏଇଟା ମୋ ମାମୁଁ ମୋତେ ଖୁଆଇଥିଲେ। ମୁଁ ସେଠି ଭାବିଲି ଯେ ଆମେ ଯଦି ଷ୍ଟ୍ରିଟ୍ ଫୁଡ୍ ମାନେ ଫୁଡ୍ ଫ୍ୟାକ୍ଟର ଶୋ କରୁଛୁ, ତ ଆମେ ଡେଫିନେଟଲି ଆପଣଙ୍କୁ ବି ଟିକେ ଦେଖେଇଲେ I think ଲୋକମାନଙ୍କ ପାଖରେ ଗୋଟେ ୟୁନିକ୍ ଡିସ୍, ଫେଭରେଟ୍ ଡିସ୍ ସେମାନେ ପାଇପାରିବେ। ଆଚ୍ଛା, ଏଇଟା ଲୋକମାନଙ୍କର କେତେ ଚାହିଦା ମାନେ ମେଣ୍ଟେନ୍ କରେ ଆମର ମସଲା ବରାଟା?
ମସଲା ସମସ୍ତେ।
କେତେ ଟଙ୍କା ଫାଷ୍ଟ ଆପଣ କରୁଥିଲେ, ଏବେ କେତେ ଟଙ୍କା କଲେଣି?
ସେଇ 3 ଟଙ୍କା କରିଥିଲି।
3 ଟଙ୍କା ଆରମ୍ଭରୁ।
ଏବେ 3ଟା 10 କଲି।
3ଟାକୁ 10। ତାହେଲେ ମୁଁ ଭାବୁଛି ମସଲା ବରାର ଚାହିଦା ବହୁତ ଭଲ ରହିବ। କିନ୍ତୁ ଆମ ଶୋର ଚାହିଦା ବଢ଼ାଇବା ପାଇଁ SSM entertainment YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ମାନୁର ମସ୍ତି, ଅସ୍ପକର ମାନେ ଖାଇବା ପାଇଁ ଦୁଇ ଜଣଙ୍କ ପେଟ ପୁରା ଭରିକି ରହୁଛି, କିନ୍ତୁ ଆମ ପେଟ ଭରିବା ପାଇଁ ଆପଣମାନଙ୍କର ଡେଫିନେଟଲି ସବସ୍କ୍ରାଇବର୍ସ ଆମକୁ ନୂଆ ନୂଆ ଦରକାର।
ଜିନିଷ ଭଲ। ଭଲ ଜିନିଷ ହେଉଛି।
ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଡେଫିନେଟଲି ଆମକୁ ଢେର ସାରା ଭଲ ପାଇବା ଦେବେ। Love you all, thank you very much.